ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଦୁର୍ଗଳେ ଚ ଗରଳಂ ଯସ୍ୟୁରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣಂ ସୁରଗୁରୁಂ ସର୍ବାଧିପ ସର୍ବଦା ସର୍ବସର୍ବଗତ ଶିବ ଶଶିନିବ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାಂ। ଜୟ ଜଗନ୍ନାଥ। ଆମେମାନେ ପ୍ରଭୁ ସଦାଶିବଙ୍କର କଥା ଶ୍ରବଣ କରୁଥିଲେ, ଆମେମାନେ ଶୁଣୁଥିଲେ କାଶୀ କ୍ଷେତ୍ରର କଥା, ଯେଉଁ କାଶୀ କ୍ଷେତ୍ର ସବୁଠାରେ ମୁକ୍ତି ଦେଇପାରେ, ସମସ୍ତଙ୍କୁ ମୁକ୍ତି ଦେଇପାରେ। କାଶୀ ମରତ ମୁକ୍ତ କରତ କହତ ରାମ ନାମ। ପ୍ରଭୁ ସଦାଶିବ ସେଠି ବସିଛନ୍ତି। କାଶୀ କ୍ଷେତ୍ରରେ ଯିଏ ମୃତ୍ୟୁବରଣ କରେ ତାର ନିଶ୍ଚିତ ଭାବରେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହେଇଯାଏ ପ୍ରଭୁ ସଦାଶିବଙ୍କର ଦୟାରୁ, ପ୍ରଭୁଙ୍କର କରୁଣାରୁ। ତେବେ ସେଇ କାଶୀ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ପ୍ରଭୁ ସଦାଶିବ ଏବଂ ସେଠି ଅତି ସୁନ୍ଦର ଭାବରେ ବିଶ୍ୱକର୍ମାଙ୍କ ଦ୍ୱାରା ଆମର ଶାସ୍ତ୍ର ଯାହା କହେ ପଞ୍ଚକୋଷ ବ୍ୟାପୀ ଏକ ସୁନ୍ଦର ମନ୍ଦିର ନିର୍ମାଣ କରି ନିଜକୁ ପ୍ରତି ସେଠି ଅବସ୍ଥାପିତ କରାଇଛନ୍ତି ପ୍ରଭୁ ସଦାଶିବ। ଏବଂ ସେଇ ଜାଗାରେ ପ୍ରଭୁ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରୁଥାନ୍ତି। ଠିକ୍ ଏମିତି ଏକ ସମୟରେ କାଶୀ ରାଜା, ଦ୍ୱାପର ଯୁଗର କଥା, କାଶୀ ରାଜା ସେତେବେଳେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ ଏବଂ ପ୍ରଭୁଙ୍କୁ ତପସ୍ୟା କଲେ। ଅନେକ କଷ୍ଟଦାୟକ ତପସ୍ୟା କରିସାରିବା ପରେ ପ୍ରଭୁ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଛନ୍ତି। କାଶୀ ରାଜାଙ୍କୁ ଯେତେବେଳେ ବର ପ୍ରାପ୍ତ କରିବାକୁ ଚାହିଁଛନ୍ତି, ସେତେବେଳେ କାଶୀ ରାଜା ତାଙ୍କୁ ବର ମାଗିଛନ୍ତି ଯେ ମୋତେ ଏଇ ବର ଦିଅନ୍ତୁ, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମୁଁ ଯେମିତି ଜିତିବି, ମୋତେ ସେଇ ବର ଦିଅନ୍ତୁ। ତଥାସ୍ତୁ କରିଦେଇଛନ୍ତି ଭଗବାନ ସଦାଶିବ। ସେ ତ କିଛି ବୁଝନ୍ତି ନାହିଁ, ଭଗବାନ ଭୋଳାନାଥ ସେ ଚିନ୍ତା କରିପାରନ୍ତି ନାହିଁ। ଭକ୍ତ ଯେତେବେଳେ ଯାହା ମାଗେ ସେ ତାକୁ ତାହା ଦେଇଦିଅନ୍ତି। ପ୍ରତ୍ୟେକ ସମୟରେ ଭକ୍ତକୁ ଦେଖିଲେ ପ୍ରଭୁ ଭୋଳ ହୋଇଯାଆନ୍ତି। ତେଣୁ ସେଇ ଇଚ୍ଛା, ସେଇ ଅନୁସାରେ କାଶୀ ରାଜାଙ୍କୁ ଏଇ ବର ଦେଇଦେଇଛନ୍ତି ଯେ ହଁ, ତୁମେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଜିତିଯିବ। ଯେତେବେଳେ କାଶୀ ରାଜା ଏକଥା ଶୁଣିଛନ୍ତି, ସେ ତାଙ୍କର ନିଜର ଚତୁରଙ୍ଗିଣୀ ସେନା ଧରି ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଛନ୍ତି। ଯେତେବେଳେ ଉଭୟଙ୍କ ଭିତରେ ଯୁଦ୍ଧ ହେଉଛି, ଭଗବାନ ଶ୍ରୀକୃଷ୍ଣ ରାଗି ଯାଇଛନ୍ତି ଖୁବ୍ ଜୋରରେ ଏବଂ ସୁଦର୍ଶନ ଚକ୍ରକୁ ପଠାଇଛନ୍ତି। ସୁଦର୍ଶନ ଚକ୍ର କାଶୀରାଜାଙ୍କୁ ନିପାତ କରିଛି, ତାଙ୍କର ସମସ୍ତ ସେନାମାନଙ୍କୁ ମାରିଦେଇଛି। ଏକଥା ଯେତେବେଳେ ଭଗବାନ ସଦାଶିବ ଶୁଣିଲେ ଯେ ମୁଁ ଯାହାକୁ ବର ଦେଇଥିଲି, ମୁଁ ଯାହାକୁ ପଠେଇଥିଲି ଯୁଦ୍ଧ କରିବା ପାଇଁ, ତାକୁ ଭଗବାନ ଶ୍ରୀକୃଷ୍ଣ ନିପାତ କରିଦେଇଛନ୍ତି, ସେ ନିଜର ବୃଷଭ ବାହନ ଉପରେ ବସିଛନ୍ତି ଏବଂ ତାଙ୍କର ପିନାକ ଧନୁକୁ ଧରି ବାହାରି ପଡ଼ିଛନ୍ତି ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଭଗବାନ ସଦାଶିବ ନିଜେ ପହଞ୍ଚି ଯାଇଛନ୍ତି, ସେତେବେଳେ ସୁଦର୍ଶନ ଚକ୍ର ଦ୍ୱାରା ପ୍ରଭୁ ତାଙ୍କୁ ପ୍ରତିହତ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେଉଁ ବାଧା ସୃଷ୍ଟି କରିଥିଲେ, ସୁଦର୍ଶନ ଚକ୍ର ଦ୍ୱାରା ଯେଉଁ ଆଚ୍ଛାଦିତ କରି ରଖିଥିଲେ, ତାକୁ ଭଗବାନ ସଦାଶିବ ଅତିକ୍ରମ କରିପାରି ନାହାନ୍ତି ଏବଂ ପରିଶେଷରେ ଭଗବାନ ନାରାୟଣ ସେଠି ଆସି ଉପସ୍ଥିତ ହୋଇଛନ୍ତି। ପ୍ରଭୁ କହିଛନ୍ତି, ପ୍ରଭୁ ନାରାୟଣ ପଚାରିଛନ୍ତି ଭଗବାନଙ୍କୁ ଯେ ଆପଣ ଏମିତି କାହିଁକି ବର ଦେଉଛନ୍ତି, ଆପଣ ଏମିତି କାହିଁକି କରୁଛନ୍ତି, ଆପଣଙ୍କର ଯେଉଁ କାର୍ଯ୍ୟ ରହିଲା, ଆପଣ ବୁଝିଲେ ନାହିଁ ଯେ କାଶୀ ରାଜା କ'ଣ କରୁଥିଲେ, ତାଙ୍କର କି ପ୍ରକାର ମନ୍ଦମତି ସେ ଥିଲେ, କ'ଣ ସେ ସାମାନ୍ୟ ତପସ୍ୟା କଲେ ଆପଣଙ୍କୁ ସନ୍ତୁଷ୍ଟ କରିଦେଲେ, ଆପଣ ତାଙ୍କୁ ଯାହା ଇଚ୍ଛା ହେଲା ସେ ବର ଦେଇଦେଲେ, ଏଭଳିଆ ଠିକ୍ ନୁହଁ। ତେଣୁ ଆପଣ ଯେହେତୁ କାଶୀ ରାଜାଙ୍କୁ ଗୋଟିଏ ଭୁଲ କଥା, ଭୁଲ ବର ଦେଇଛନ୍ତି ଏବଂ ଆପଣ ଯେହେତୁ ତାକୁ ଅଯଥାରେ ଅନେକ ଗୁଡ଼ିଏ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଏଠୁ ବିତାଡ଼ିତ କରିଦିଆଯିବ, ଆପଣ ଏ କାଶୀ କ୍ଷେତ୍ରରେ ରହିବେ ନାହିଁ। ପ୍ରଭୁ ନାରାୟଣଙ୍କର ନିର୍ଦ୍ଦେଶରେ ଚକ୍ର ସମଗ୍ର କାଶୀ କ୍ଷେତ୍ରକୁ, କାଶୀ ରାଜାଙ୍କର ଯେତେ ଦରବାର ଥିଲା, କାଶୀ ରାଜାଙ୍କର ଯେତେ ରାଜକ୍ଷେତ୍ର ଥିଲା, ସେ ସମସ୍ତ କ୍ଷେତ୍ରକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଛନ୍ତି। ସେଥିପାଇଁ ଆପଣ ଏଠି ଆଉ ରହିପାରିବେନି, ଆପଣଙ୍କୁ ଏକାମ୍ର କ୍ଷେତ୍ରକୁ ଯିବାକୁ ପଡ଼ିବ। ସେ ଏକାମ୍ର କ୍ଷେତ୍ରରେ ଆପଣ ରହି ସେଠି ତପସ୍ୟା କରିବେ ଏବଂ ଏମିତି ଏକ ସମୟ ଆସିବ ଯେତେବେଳେ ନାରଦ ମୁନି ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିବେ, ଆପଣଙ୍କ ପାଖରେ ଶରଣାପନ୍ନ ହେବେ, ଆପଣଙ୍କୁ ପୂଜା ଅର୍ଚ୍ଚନା କରିବେ। ତା ପରବର୍ତ୍ତୀ ସମୟରେ ଏକାମ୍ର କ୍ଷେତ୍ରରୁ ସେମାନେ ଯାତ୍ରା ଆରମ୍ଭ କରିବେ ନୀଳକନ୍ଦରକୁ, ନୀଳ ପର୍ବତ ଅଭିମୁଖେ। ଆଉ ଯେଉଁ ନୀଳ ପର୍ବତ ଉପରେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ ହେବ, ସେତେବେଳେ ଆପଣ ସେଇଠାରେ ତାଙ୍କୁ ସାହାଯ୍ୟ କରିବେ। ଯେଉଁ କ୍ଷେତ୍ରକୁ ଆପଣଙ୍କୁ ରକ୍ଷା କରିବାର ଦାୟିତ୍ୱ ଦିଆଯାଇଛି, ଯେଉଁ ଅଷ୍ଟଚଣ୍ଡିକା ଏବଂ ଅଷ୍ଟଶମ୍ଭୁ ଭାବରେ ମୁଁ କହିଥିଲି ଆପଣଙ୍କୁ ଆଗରୁ, ଅଷ୍ଟଚଣ୍ଡୀ ଏବଂ ଅଷ୍ଟଶମ୍ଭୁ ଭାବରେ ଯେଉଁ ରତ୍ନବେଦୀକୁ ସୁରକ୍ଷା ଦେଉଛନ୍ତି ପ୍ରଭୁ ସଦାଶିବ, ସେଇ କ୍ଷେତ୍ରର କଥା, ସେଇ କାର୍ଯ୍ୟ ଆସିକି ପହଞ୍ଚି ଯାଇଛି, ସେ କାମ ହେବାର ସମୟ ଆସିଯାଇଛି। ତେଣୁ ଆପଣ ସେଠିକି ଯିବେ ଏବଂ ସେଠି ଅପେକ୍ଷା କରିଥିବେ, ଯେଉଁ ସମୟରେ ଏମାନେ ଆସିବେ ଆପଣଙ୍କୁ ସେ କାର୍ଯ୍ୟରେ ତାଙ୍କୁ ସହାୟତା କରିବାକୁ ପଡ଼ିବ। ତେବେ ଏକାମ୍ର କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ଭଗବାନ ସଦାଶିବ। ଏଇଠି ଏଇ ଯେଉଁ ଏକାମ୍ର କ୍ଷେତ୍ର, ଏ କ୍ଷେତ୍ର ସେଇଦିନଠାରୁ ପ୍ରଭୁ ଅପେକ୍ଷା କରି ରହିଛନ୍ତି। ଗୋଟିଏ କଳ୍ପ ଯାଇଛି, ଅନ୍ୟ କଳ୍ପରେ ଯେତେବେଳେ ସତ୍ୟଯୁଗ ଆସିଛି, ସେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶରେ, ପ୍ରଭୁଙ୍କର ପଥ ପ୍ରଦର୍ଶନରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ସେଠି ଏବଂ କଳିଙ୍ଗ ରାଜାଙ୍କ ଠାରୁ ଶୁଣିଛନ୍ତି ଯେ ଇଏ ହେଉଛି ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ସଦାଶିବ ଅବସ୍ଥାନ କରିଛନ୍ତି ଏବଂ ସିଏ ଆପଣଙ୍କର, ନାରଦ ମୁନି କହୁଛନ୍ତି ସେଇ କଥା, ସିଏ ହିଁ ଆପଣଙ୍କୁ ପଥ ପ୍ରଦର୍ଶନ କରିବେ, ସିଏ ହିଁ ଆପଣଙ୍କର କଥା ବୁଝିବା ପାଇଁ ଏଠି ଅଛନ୍ତି। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କୁ ଏକାମ୍ର କ୍ଷେତ୍ରରେ ଉପାସନା କରିବା ପାଇଁ। ପ୍ରଭୁ ଲିଙ୍ଗରାଜଙ୍କୁ ଆମେ ସେଇ ଆଜି ଜାଣୁଛେ, ପ୍ରଭୁ ଭୁବନେଶ୍ୱରଙ୍କ ନାମରେ ତାଙ୍କୁ ଜାଣୁଛେ, ଯାହାଙ୍କୁ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ରାଜା ଏଠି ଉପାସନା କରିଥିଲେ, ଏଠି ପୂଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟ ପାଇଁ ସେ ଆସିଛନ୍ତି ସେ କାର୍ଯ୍ୟ କରାଇ ଦେବା ପାଇଁ, ସେ କାର୍ଯ୍ୟକୁ ସୁରୁଖୁରୁରେ କେମିତି ସମ୍ପାଦିତ କରାଯାଇପାରିବ ସେଥିପାଇଁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି ଏବଂ ପ୍ରଭୁ ଆଶୀର୍ବାଦ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯେ ସେ ଯେମିତି ଏ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ ହେବ। ତେଣୁ ଏ ସମସ୍ତ କାର୍ଯ୍ୟ ହେଇଯାଇଛି। ଆଜି ଏକାମ୍ର କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ପ୍ରଭୁଙ୍କର ଯେଉଁ ସେ ମହିମା, ପ୍ରଭୁଙ୍କର ଯେଉଁ କଥା, ସେ କଥାକୁ ଦେବର୍ଷି ନାରଦଙ୍କ ଠାରୁ ଶ୍ରବଣ କରୁଛନ୍ତି ଏବଂ କ୍ଷେତ୍ରରେ ପ୍ରଭୁଙ୍କୁ ଉପାସନା କରୁଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଯେତେ ବ୍ରାହ୍ମଣମାନେ ତାଙ୍କ ସାଙ୍ଗରେ ଆସିଥିଲେ ସମସ୍ତେ ରୁଦ୍ରଙ୍କର ସେ ଭଗବାନ ଭୁବନେଶ୍ୱରଙ୍କର ଅଭିଷେକ କାର୍ଯ୍ୟ କରିଛନ୍ତି ଏବଂ ସେଠି ଏକ ଦିବ୍ୟ ପୂଜାର ଆୟୋଜନ ହେଇଛି। ସମସ୍ତେ ସନ୍ତୁଷ୍ଟ କରିବାକୁ ଚାହିଁଛନ୍ତି ପ୍ରଭୁ ଏକାମ୍ରଧୀଶ୍ୱର ଭୁବନେଶ୍ୱରଙ୍କୁ ଏବଂ ଏଇଭଳି ଭାବରେ ପୂଜା କରି ଧୀରେ ଧୀରେ ପ୍ରଭୁଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ସେଇ ପ୍ରଭୁ ଯିଏକି ଏ କ୍ଷେତ୍ରର ଏତେ ସୁନ୍ଦର ଭାବରେ ବସିଛନ୍ତି ଏବଂ ସମସ୍ତଙ୍କୁ ମୁକ୍ତି ଆଉ ଭକ୍ତି ପ୍ରଦାନ କରୁଛନ୍ତି, ସେଇ ପ୍ରଭୁ ଆପଣଙ୍କୁ ମଧ୍ୟ ଆଉ ମୋତେ ମଧ୍ୟ ଭକ୍ତି ଆଉ ମୁକ୍ତି ପ୍ରଦାନ କରନ୍ତୁ। ଆମକୁ ସବୁବେଳେ ପ୍ରଭୁ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।